ସେ ଗୁମ୍ଫାରେ ପଶିଲେ ରାଜା ଏଇଠି ବାହାରୁଥିଲେ।
ତ ଆପଣ ଦେଖିପାରୁଥିବେ, ଭିତରକୁ ଅଧା ବାଟ ପଳେଇ ଆସିଛି।
ତ କିଏ ଆଗ ପଶିବ ଗୁମ୍ଫାକୁ? ପଶନ୍ତୁ, ଦିଦି ଆଗ ପଶିବେ। ତ ଆପଣ ଦେଖିପାରୁଥିବେ, ଗୁମ୍ଫାକୁ ଆମେ ପଶୁଛୁ। ତ ରିଙ୍କୁ ଭାଇ ଆଗ ପଶୁଛନ୍ତି, ପସନ୍ଦ। ଯାହା ହଉ, ପ୍ରଥମ ନାରୀ ଏଇଠି ଯାହାକୁ ଆସିଛନ୍ତି ହେଲା ସେ ଗୁମ୍ଫାକୁ।
ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା। ଯାହା ହଉ, 600 ବର୍ଷ ତଳେ ଯୋଉମାନେ ଦେଖିନାହାନ୍ତି ଦେବଗଡ଼ରେ, ଆମେ ଯାଇକି ଦେଖିକି ଆସିଲୁ।
ଆଚ୍ଛା, ବଢିଆ, ଭଲ ଲାଗିଲା ତ?
ଜବରଦସ୍ତ।
ମଉସା, ଆପଣଙ୍କର ଏଜ୍ କେତେ ହବ?
ମୋର 60 ବାପା।
60?
60। ବହୁତ ସୁନ୍ଦର ଲାଗୁଛି ଗୁମ୍ଫା। ମୋ ଚର୍ମନାଥ ଯୋଉ ଜଗତ ଜନନୀ।
ବାଦୁଡି, କେତେ ଗୋଟେ ବାଦୁଡିରେ ଭାଇ, ଏ ଭାଇ, କି ବାଦୁଡି!
ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ମୋ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଇଏ ତ ଭିଡ଼ିଓର କିଛି ପାର୍ଟ ଥିଲା, ହେଲା। ଏବେ ଦେଖିବା ଫୁଲ୍ ଭିଡ଼ିଓ। କ'ଣ ପାଇଁ ନା ତ ଫାଷ୍ଟ ଆମେ ଯିମୁ ବଡ଼ ଗୁମ୍ଫା, 2 ନମ୍ବର ଯିବୁ ଆମେ ଯୋଉଠି ପାଣି ବାହାରୁଛି, ଆଉ 3 ନମ୍ବରରେ ଆମେ ଯିବୁ ଯୋଉଠି ଛୋଟ ଗୁମ୍ଫା ଅଛି, ଆଉ 4 ନମ୍ବରରେ ଆପଣମାନଙ୍କୁ ଦେଖେଇବି ଯୋଉଠି କୁଡୁକୁଡୁର ପାଣି ଏଣ୍ଡିଂ ହଉଛି। ତ ଠିକ ଅଛି, ଚାଲନ୍ତୁ ବଡ଼ ଗୁମ୍ଫାକୁ ଯିବା। ଠିକ ଅଛି। ଆଉ ତିନି ଚାରି ଜଣ ବୋଧେ ଆସୁଛନ୍ତି, ସେମାନେ ମୋତେ ଫୋନ୍ କରିଥିଲେ, ଏବେ ଆସୁଛନ୍ତି, ସେମାନେ ପହଞ୍ଚିଯିବେ କିଛି ସମୟ ପରେ।
ତ ଏଇ ତିନି ଜଣ ଭାଇ ଫୋନ କରିଥିଲେ ଆଉ ଏବେ ପହଞ୍ଚି ଯାଇଛନ୍ତି ଭାଇ। ଆଉ କେତେ ପଛରେ ଥିଲ ଭାଇ?
ଭାଇ, କମ ସେ କମ ଅଧା ଘଣ୍ଟା ପଛରେ।
ଅଧା ଘଣ୍ଟା ପଛରେ?
ଅଧା ଘଣ୍ଟା ଲେଟ୍।
ଦୌଡ଼ି ଦୌଡ଼ାକି ପଳେଇ ଆସିଲ, ଯାହା ହଉ। ତ ଠିକ ଅଛି, ଚାଲନ୍ତୁ ଆଗକୁ ବଢିବା। ଆପଣ ଠିକ ଦେଖିପାରୁଥିବେ, ସେଇଟା ହଉଛି ସେଇ ଗୁମ୍ଫାଟା। କେତେ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ବିରାଟ ବଡ ଗୁମ୍ଫାଟା ସେଟା। ଆଉ ମୁଁ ହୁଏତ ଜୁମ୍ କରିକି ଦେଖେଇ ଦଉଛି, ହୁଏତ ଭିଡ଼ିଓରେ ଟିକେ ଏତେ କ୍ଲିୟର ଦେଖାଯିବନି, କିନ୍ତୁ ମୁଁ ଯେତିକି ଚେଷ୍ଟା କରିବି ଆପଣମାନଙ୍କୁ ଟିକେ କିଛି ଦେଖେଇତେ ପାରିବି। ତ ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କଲି ଆଉ ଏତିକି ଜୁମ୍ ହେଇଛି, ଆଉ ଜୁମ୍ ଆଉଟ୍ କଲେ ପୁରା ଏତିକି ଛୋଟ ଦେଖାଯିବ। ଆଉ ତ ତାପରେ ଏଇଟା ଯୋଉ ଅଛି, ଏଇଟା ରାସ୍ତାଟା, ତାପରେ ତଳକୁ ଓହ୍ଲେଇବୁ, ନାଳ ଆସିବ, ତାପରେ ପୁଣି ନାଳ ରାସ୍ତା ଦେଇକି ଉଠିକି ଉପରକୁ ଯିବୁ। ତ ଚାଲନ୍ତୁ ସେ ଜାଗାକୁ ଯିବା, ହେଲା। ତ ଯେମିତିକି ଏଇଠି ଦେଖିପାରୁଥିବେ, ମୁଁ ବସିଛି ଆଉ ଏମିତି ସାଇଡ୍ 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 ହେଇକି ଯିବି। ତ ସହିତ କ୍ୟାମେରାମ୍ୟାନ୍ ଯୋଡ଼ିକି ଅଛନ୍ତି, ଆସନ୍ତୁ। ତ ଇଏ ହଉଛି ସେଇ ବଡ ଗୁମ୍ଫାଟା, ପୁରା ବଡ ଗୁମ୍ଫା, ବହୁତ ଭିତରକୁ ଯାଇଛି। ଆଉ ଆପଣ ଆସନ୍ତୁ, ଦେଖିବେ କେମିତି ସେ ଭିତରଟା ଅଛି, ଆସନ୍ତୁ।
ତ ଭାଇ, ରତନ ଭାଇ, ଗୁମ୍ଫା ଭିତରକୁ ଯିବା କି ନାଇଁ ଭିତରକୁ?
ଯିବା ନା।
ହଉ।
ଭାଇ, ମୁଁ
ତ ଲାଇଟଟା ବାହାର କର ଭାଇ, ତମ ବ୍ୟାଗରେ ଲାଇଟ୍ ଅଛି, ବାହାର କର। ତ ଭିତରକୁ ଚାଲ ଭାଇ, ଲାଇଟ୍ ଆଣ କାଳିଆ।
ବାଦୁଡି, କେତେ ଗୋଟେ ବାଦୁଡିରେ ଭାଇ, ଏ ଭାଇ, କି ବାଦୁଡି ଭାଇ, କି ବାଦୁଡି ରେ ଭାଇ, କି ବାଦୁଡି ରେ ଭାଇ, ଭାଇ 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 ଭାଇ, ବାପରେ ବାଦୁଡି! ଆପଣ ଦେଖିପାରୁଥିବେ ବାଦୁଡି ଗୁରା କେମିତି ବା ପୁରା ବାହାରି ବାହାରିକି କେମିତି ଯାଉଛନ୍ତି, ଆପଣ ଦେଖିପାରୁଥିବେ ପ୍ରବଳ ବାଦୁଡି।
ବାଦୁଡ଼ି
ତ ଆପଣ ଦେଖିପାରୁଥିବେ, ଭିତରକୁ ଅଧା ବାଟ ପଳେଇ ଆସିଛି ଆଉ ବାହାରଟା କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ପୁରା ସୁରଙ୍ଗଟା କେମିତି ଆସିଛି ଆପଣ ଦେଖିପାରୁଥିବେ। ଅବଶ୍ୟ ଅଧା 50% ଆସିଛି, ଆଉ 50% ପରେ ଆଉ ଗୋଟେ ହୋଲ୍ ଆସିବ। ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ ଏଗୁରା। ମୁଁ ଆଉ ଟିକେ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ସୁରଙ୍ଗଟା ଆଉ ଦେଖାଯାଉନି, କ'ଣ ପାଇଁ ନା ବହୁତ ଭିତରକୁ ପଳେଇ ଆସିଛୁ। ପୁରା ହାଲକା ହାଲକା ଦେଖାଯାଉଥିବ, ଆପଣ ଦେଖିପାରୁଥିବେ। ପୁରା ହାଲକା ହାଲକା, ପୁରା ହାଲକା କେମିତି ଚେପ୍ଟା ହେଇକି ଦେଖାଯାଉଛି ଆପଣ ଦେଖିପାରୁଥିବେ।
ତ ଏବେ ଆମେ ଓହ୍ଲେଇ ଯାଉଛୁ ତଳକୁ। ତାପରେ କ'ଣ ପାଇଁ ନା ମୁଁ କହିଥିଲି ଆଉ ଗୋଟେ ଯୋଉଠି ପାଣି ଆସୁଛି, ସେ ପାଣିଟା କେମିତି ବାହାରୁଛି ଆଉ କୋଉଠି ଏଣ୍ଡିଂ ହେଉଛି ଦେଖିବା ଚାଲନ୍ତୁ। ଆଉ ଗୋଟେ ଗୁମ୍ଫା ବି ଯିବାର ଅଛି। ଏଇଟା ଫାଷ୍ଟ ବଡ଼ ଗୁମ୍ଫାଟା ଆପଣମାନେ ଦେଖିଲେ, 2 ନମ୍ବର ଗୁମ୍ଫା ଗୋଟେ ଦେଖିବା ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ ଗୁମ୍ଫାଟା କେତେ ସୁନ୍ଦର ଦେଖାଯାଉଛି। ପୁରା ଆମେ ପୁରା କଭର କରିଦେଇଛୁ, ଏବେ ପୁରା ବସିଛୁ ଏଇ ଜାଗାରେ। ଆଉ କିଛି ଲୋକମାନେ କହନ୍ତି ଯେ ଏମିତି ଗୋଟେ ଗୋଟେ କଥା ଯେ ଏଇ ଗୁମ୍ଫାରେ ପଶିଲେ ଏଇ ଗୁମ୍ଫାରେ ବାହାରୁଥିଲେ। ଏମିତି ବହୁତ ଜାଗାରେ ଗୋଟେ ଗୋଟେ ଗୁମ୍ଫା ଥାଏ ଯେ ସେ ଗୁମ୍ଫାରେ ପଶିଲେ ସେ ଗୁମ୍ଫାରେ ଲୋକମାନେ ବାହାରନ୍ତି। ଯେମିତିକି ଆମ ଦେବଗଡ଼ରେ ଗୋଟେ ପ୍ରଧାନ ପାଟରେ ଗୋଟେ ଗୁମ୍ଫାଟେ ଅଛି, ସେ ଗୁମ୍ଫାରେ ପଶିଲେ ରାଜା ଏଇଠି ବାହାରୁଥିଲେ। କିନ୍ତୁ ସେମିତି କିଛି ନାହିଁ, ସେମିତି ଲୋକମାନେ କହନ୍ତି। ତ ଠିକ ଅଛି, ଏବେ ଦେଖିବା ଆମେ ଏଇ ଗୁମ୍ଫାଟା ତ ଆମେ ଦେଖିଲେ। ଏବେ ଆମର କୁଡରକୁଟ ୱାଟରଫଲର ଯୋଉଠି ପାଣିର ଉତ୍ପାଦନ ହଉଛି ସେ ଜାଗାକୁ ଯିବା। ତାପରେ ଯୋଉଠି ଏଣ୍ଡିଂ ବି ହଉଛି ସେ ପାଣିର, ସେଇ ଜାଗାକୁ ବି ଦେଖିବା।
ଆଉ ତା ସାଙ୍ଗରେ ଆଉ ଗୋଟେ ଗୁମ୍ଫା ଦେଖିବା। ଏଇ ଗୁମ୍ଫା ଦେଖୁ ଦେଖୁ ଆଉ ଗୋଟେ ବି ଗୁମ୍ଫା ଆପଣମାନଙ୍କୁ ଦେଖୁଛି। ତ ଚାଲନ୍ତୁ ସେ ଗୁମ୍ଫାକୁ ଦେଖିବା, ଠିକ ଅଛି।
ତ ଫାଇନାଲି ଯୋଉ କହୁଥିଲି, ଆମର ଯୋଉ କୁଡରକୁଟ ଯୋଉଠି ପାଣି ଉତ୍ପାଦନ ହଉଛି, ସେ ଜାଗାକୁ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ସେ ଜାଗାରୁ ପାଣିଟା ଆସୁଛି। ମୁଁ ଠିକ ସେ ଆପଣଙ୍କୁ ମାନଙ୍କୁ ଦେଖାଉଛି ମୁଁ। ତ ଆପଣମାନେ ଦେଖିପାରୁଥିବେ ପାଣିଟା କେତେ ସୁନ୍ଦର ପୁରା ସେ ଭିତରୁ ବାହାରୁଛି। ଆଉ ମୁଁ ପାଖକୁ ଯାଇକି ଦେଖାଉଛି, ମାନେ ଯୋଉ ପଥର ଯୋଉ ଖୋଳ ଭିତରୁ ହିଁ ପାଣିଟା ବାହାରୁଛି। ଆଉ ଆପଣ ଯଦି ଭାବୁଥିବେ ଏତେ କମ ପାଣି କେମିତି ଯାଉଛି, ମାନେ ଏଇଠୁ ହିଁ ଧୀରେ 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 ମାନେ ପଝରି ପଝରି ପାଣିଟା ସେଇଠି ବହୁତ ବଡ ଆକାରରେ ସେଇଠି ପଡୁଛି। ଆଉ ଏମିତି ପଡୁଛି ପାଣିଟା, ଆପଣ ଦେଖିପାରୁଥିବେ। ଏଇଟା ଏଇ ପଥର ଖୋଳ ଭିତରୁ ହିଁ ପାଣି ବାହାରୁଛି। ଏଇ ପଥର ଖୋଳ ଭିତରୁ ଦେଖନ୍ତୁ, ଏଇ ପଥର ଖୋଳ ଭିତରୁ ହିଁ କୁଡରକୁଟ ପାଣିଟା ବାହାରୁଛି। ଆପଣ ଦେଖିପାରୁଥିବେ ଏଇଠୁ ହିଁ ବାହାରୁଛି ପାଣି। ତ ଏଇ ପାଣିକୁ ନେଇକି ହିଁ ସେମାନେ କଣ ଇଲେକ୍ଟ୍ରିସିଟି କଣ ବାହାର କରାହେଇଥିଲା ଏଇ ପାଣିକୁ ନେଇକି ଜାମ୍ କରିକି। ତ ଏବେ ଯିବା ସେ ଗୁମ୍ଫାକୁ, ହେଲା, ସେ ଗୁମ୍ଫାକୁ ଯିବା ଆମେ ଯୋଉ ଗୁମ୍ଫାର କଥା କହୁଥିଲି। ତ ଫାଇନାଲି ଆମେ 1 ନମ୍ବର ଗୁମ୍ଫା ଯୋଉ କହୁଥିଲି, କୁଣ୍ଡ ବି ସେ ଯୋଉ ପାଣି ବି ଦେଖେଇଲି ଯୋଉଠି, ଆଉ 2 ନମ୍ବର ଗୁମ୍ଫାକୁ ପହଞ୍ଚି ଯାଇଛୁ। ଆମ ସହିତ ବି ଆଉ 2 ଜଣ ବି ଯୋଡି ଗଲେଣି, ଦିଦି ଆସୁଛନ୍ତି। ଆଉ କେତେ ଦୂର ରହିଯାଇଥିଲେ ଦିଦି?
ବହୁତ ଦୂର।
ତ ଆପଣ ଦେଖିପାରୁଥିବେ ଏମିତି ସାହସୀ ଝିଅମାନଙ୍କୁ ମାନିବାକୁ ପଡିବ, କଣ ପାଇଁ ନା ବହୁତ ଲୋକ କମ ଦେଖିବାକୁ ମିଳେ ଏମିତି ପାହାଡ ପର୍ବତରେ। ଆଉ କେମିତି ଲାଗୁଛି ଚଢିକି?
ବହୁତ ବଢିଆ।
ବଢିଆ ଲାଗୁଛି। ତ ଗୁମ୍ଫାକୁ ଯାଇଥିଲୁ, ହେଲେ ଆମେ ତ ପଳେଇ ଆସିଲୁ, ତମେ ପରେ ପହଞ୍ଚିଲ, ଦେଖିକି କେମିତି ଲାଗିଲା ସେ ଗୁମ୍ଫାକୁ?
ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା। ଯାହା ହଉ 600 ବର୍ଷ ତଳେ ଜେଜେମାନେ ଦେଖିନାହାନ୍ତି ଦେବଗଡ଼ରେ, ଆମେ ଯାଇକି ଦେଖିକି ଆସିଲୁ।
ଆଚ୍ଛା, ବଢିଆ ଲାଗିଲା ନାଇଁ କି? ଆଉ ଭଲ ଲାଗିଲା ତ?
ଜବରଦସ୍ତ।
ଜବରଦସ୍ତ। ଆଉ ମଉସା କେମିତି ଲାଗିଲା?
ଆମ ଦେବଗଡ଼ ଗ୍ରାମକୁ ବହୁତ ସୁନ୍ଦର ଦେଇଛନ୍ତି, ବହୁତ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ।
ହଁ।
ସେଇ ମାଧ୍ୟମରେ ଆଜି ଆମର କେଶବ ଚନ୍ଦ୍ରଙ୍କର ଯଜ୍ଞ ହଉଛି ଅଲଗା ବୃକ୍ଷ ମୂଳେ।
ହଁ।
ମୁଁ କଲା ପିଲା ଆସି ଦେଖିକି ଦର୍ଶନ ଦେଇକି ପ୍ରଭୁକୁ ଯାଉଛି।
ତ ସେ ଗୁମ୍ଫାକୁ ଦେଖିଲେ ବଢିଆ ଲାଗିଲା ତ?
ବହୁତ ସୁନ୍ଦର।
ତାପରେ ଏଇଠି ଆଉ ଗୋଟେ ଗୁମ୍ଫା ଅଛି, ଏଇ ଗୁମ୍ଫାକୁ ବି ଦର୍ଶନ ଚାଲନ୍ତୁ କରିଦବା ଆମେ। ହଁ, ଚାଲନ୍ତୁ।
କଲା ଲୋକ ମୋ ଭାଗ୍ୟ ଥିଲା ପ୍ରଭୁଙ୍କ ଗୁମ୍ଫା ଦର୍ଶନ ଦେବା।
ହଁ, ହରି ବୋଲ। ତ କିଏ ଆଗ ପଶିବ ଗୁମ୍ଫାକୁ? ପଶନ୍ତୁ ଦିଦି ଆଗ ପଶିବେ। ଦିଦି, ତ ଆପଣ ଦେଖିପାରୁଥିବେ ଗୁମ୍ଫାକୁ ଆମେ ପଶୁଛୁ। ତ ରିଙ୍କୁ ଭାଇ ଆଗ ପଶୁଛନ୍ତି, ପଶନ୍ତୁ ଭାଇ, ଚାଲନ୍ତୁ, ଚାଲ, ଆସନ୍ତୁ ଆସନ୍ତୁ। ଏଇଟା ସୁବିଧା ଅଛି। ବହୁତ ଗୁଡେ ୟଙ୍ଗ ପିଲାମାନେ ଆସିବାକୁ ଚାହାନ୍ତିନି ଏମିତି ଜାଗା, କିନ୍ତୁ ଆପଣ ଜାଣିପାରୁଥିବେ, ଭିଡିଓରେ ଦେଖିପାରୁଥିବେ ମଉସାକୁ, ତାଙ୍କର ଏଜ୍ କେତେ ହଉଥିବ। ମଉସା, ଆପଣଙ୍କର ଏଜ୍ କେତେ ହବ?
ମୋର 60 ବାପା।
60? ଦେଖନ୍ତୁ, 60 ହଉଛି, କିନ୍ତୁ ତାଙ୍କର ଇଣ୍ଟରେଷ୍ଟେଡ ଦେଖ, ସେମାନେ ଏମିତି ମାନେ ଏଇ ଏମିତି ଗୋଟେ ଗୋଟେ କାର୍ଯ୍ୟ କରୁଛନ୍ତି ଆଉ ଏମିତି ଗୋଟେ ଗୋଟେ ଜାଗା ଯାଉଛନ୍ତି କି ବାକି ଲୋକମାନେ ସେମିତି ଯାଇପାରିବେନି। ଲାଇଟଟା ଏପଟେ ଗୋଟେ ହଲ୍ଟ ଯାଇଛି ଲେଫ୍ଟ ପଟେ, ଏପଟେ ଗୋଟେ ହଲ୍ଟ ଯାଇଛି। ଯାହା ହଉ, ପ୍ରଥମ ନାରୀ ଏଠି ଯାହାକୁ ଆସିଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ବାଟ ପଳେଇ ଆସିଛି ପୁରା, ଆଉ ଏପଟେ ଆଉ ମାନେ ବାଦୁଡ଼ିକିରା ଉଡୁଛନ୍ତି। ଟିକେ କୁହନ୍ତୁ, ଗୀତଟା ଗାଆନ୍ତୁ।
ବହୁତ ସୁନ୍ଦର ଲାଗୁଛି ଗୁମ୍ଫା।
ହଁ।
ମୋ ଚର୍ମନାଥ ଯୋଉ ଜଗତ ଜନନୀର ଜଗତ ଠାକୁର ଯାହା ତିଆରିଛନ୍ତି ଗୁମ୍ଫାକୁ, ମତେ ବହୁତ ସୁନ୍ଦର ଲାଗିଲା।
ହଁ।
ମୁଁ ପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଆଜି ଦେବଗଡ଼ ଯଜ୍ଞ ନିମନ୍ତେ ଆସିଥିଲି। ତାପରେ ମତେ ପ୍ରଭୁ କଣ ଦୟା କଲେ, ତା ଗୁମ୍ଫା ଦେଖିବାକୁ ମତେ ପାହାଡକୁ ପଠେଇଛନ୍ତି ପ୍ରଭୁ ଜଗନ୍ନାଥ କେଶବ ପଠେଇଛନ୍ତି ଏଠିକି। ଗୁମ୍ଫା ଦର୍ଶନ ନଉଛି, ମୋ ପ୍ରଭୁକୁ କୋଟି କୋଟି ପ୍ରଣାମ କରୁଛି ମୋ କେଶବ ଚର୍ମନାଥ।
ଦେଖିଦେଲେ ହବ।
ଆରଡୁ ଏଇଟା ବେଟର ଲାଗଲା କି ନାହିଁ?
ତ ଆପଣ ତ ଦେଖିଲେ କେମିତି ଗୁମ୍ଫା ଥିଲା। ତ ଏବେ ଆମେ ତଳକୁ ଓହ୍ଲେଇବୁ। ମୁଁ ତ ଦେଖିଲି ଆପଣଙ୍କୁ ଯେ ପାଣିଟା କୋଉଠି ଉତ୍ପାଦନ ହଉଥିଲା ଆଉ କୋଉଠି ଡ୍ରପ୍ କରୁଛି, ମାନେ ଯୋଉ ଆମ କୁଡରକୁଟର ଝରଣାଟା, ସେ ଜାଗାକୁ ଚାଲ ଟିକେ ଦେଖେଇଦେବି। ତାପରେ କୁଡରକୁଟର ପାଣିଟା ଯୋଉଠି ଏଣ୍ଡିଂ ହଉଛି ସେଇ ଜାଗାକୁ ଚାଲ ଦେଖିବି। ତ ଚାଲନ୍ତୁ ସେଇ ଜାଗାକୁ। ତ ମଉସା, କେମିତି ଆନନ୍ଦ ପାଇଲେ ଗୁମ୍ଫା ଭିତରକୁ ପଶିକି?
ବହୁତ ସୁନ୍ଦର ଆନନ୍ଦ ପାଇଲି। ପ୍ରଭୁଙ୍କର ଗୁମ୍ଫା ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ମୋ ମନ ପୁରା ଖୁସି ହେଲା। ମୋ ଦେବଗଡ଼ ଆସିକି ଦେଖିଲି ଯେ ଦେବଗଡ଼ବାସୀଙ୍କ ଲୋକମାନେ ଅଛନ୍ତି, ଏ ଗୁମ୍ଫା ଦେଖିନଥିବେ।
ଆଚ୍ଛା, ତ ଚାଲନ୍ତୁ ସେ ଝରଣା ଦେଇକି ବାଟରେ ଯିବା।
ହଁ।
ଆଉ ମୁଁ ଯେତିକି ମୋର ଭିଉଅର ଗୁଡା ଦେଖୁଛନ୍ତି ତାଙ୍କୁ ବହୁତ ଜିନିଷ ଦେଖେଇଦେଲିଣି, ଖାଲି ଗୋଟେ ଜିନିଷ ଯୋଉଠି ଏଇ କୁଡରକୁଟର ପାଣିଟା ଏଣ୍ଡିଂ ହଉଛି ସେ ଜାଗାକୁ ଦେଖେଇଦେବି।
ଝରଣା ଦେଇ
ତ ଚାଲନ୍ତୁ।
ଭିଡ଼ିଓରେ ଦେଖାଉଥିଲି, ସେ ଜାଗାରେ ପାଣିଟା ବାହାରୁଛି। ଆଉ ଏଇ ଜାଗାରେ ଝରଣାଟା କୁଟୁକୁଟର ୱାଟରଫଲ୍ ହେଉଛି ଏଇଟା। ଏଇ ଜାଗାରେ ହିଁ ପାଣିଟା ଡ୍ରପ୍ କରୁଛି। ତାପରେ ନାଳ ରାସ୍ତା ଦେଇକି ପାଣିଟା ଦୁଇଟି ଜାଗା ଯାଉଛି। ଗୋଟେ ହେଲା ଚାଷୀ ଭାଇମାନଙ୍କ ପାଖକୁ ଯାଉଛି, ଆଉ ଏଣ୍ଡିଂ ପଏଣ୍ଟଟା ଆମ ବଗିଚାରେ ହେଉଛି। ସେ ଟାଙ୍କିରେ ଏଣ୍ଡିଂ ହେଉଛି। ଯଦି ପାଣି ସେଠି ପଡ଼ୁଥିବ ତ ମୁଁ ଦେଖେଇବି, କିନ୍ତୁ ସେଇ ଜାଗାକୁ ବି ଯାଇକି ମୁଁ ଦେଖେଇବି, ସେ ଜାଗାରେ ହିଁ ପାଣିଟା ଏଣ୍ଡିଂ ହେଉଛି। ତ ଚାଲନ୍ତୁ ଏଣ୍ଡିଂ ଜାଗାକୁ ଯିବା। ସେଠି ପାଣି ଆସୁଛି ୟା ବନ୍ଦ କରାହେଇଛି ପାଣିକୁ? ମଝିରେ ମଝିରେ ଆମେ ପାଣିକୁ ବନ୍ଦ ବି କରୁ। ସେ ଆମ ବଗିଚାରେ ହିଁ, ଆମ ଟାଙ୍କିରେ ହିଁ କୁଡ଼ରକୁଟର ପାଣି ଏଣ୍ଡିଂ ହେଉଛି, ହେଲା। ତ ଚାଲନ୍ତୁ ସେ ଜାଗାକୁ ଦେଖିବା। ତ ଯେମିତି କହୁଥିଲି, କୁଡ଼ରକୁଟର ପାଣିଟା ଏଇ ଜାଗାରେ ହିଁ ଏଣ୍ଡିଂ ହୁଏ। ଆଉ ଏଇ ଜାଗାରେ ପାଣି ପ୍ୟାକିଂ ବି ହୁଏନି। କ'ଣ ପାଇଁ ନା ପ୍ରପରଲି ଟାଙ୍କି ବନା ହେଇନି, ନର୍ମାଲ ପଥର ଯୋଡ଼ି ଟାଙ୍କିଟା, ସେଥିପାଇଁ ଏଇ ଜାଗାରେ ଏଣ୍ଡିଂ ହେଇଯାଏ ଆସୁଛି ପାଣିଟା। ଆଗ ଚାଷବାସ ବି କରୁଥିଲୁ, କିନ୍ତୁ ଏବେ କରୁନୁ ଆମେ। ଆଉ ପାଣିଟା ଏଇ ଜାଗାରେ ଆସୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଜାଗାଟା, ଏଇ ଯୋଉ ନାଳି ଅଛି, ମାନେ ଦୁଇଟି ଜାଗାକୁ ଯାଉଛି। ଆଉ ଗୋଟେ ବଗିଚା ବାଲା ନିଅନ୍ତି, ଆଉ ଲାଷ୍ଟ ପାଣିଟା ଆମଠି ଆସେ। ତ ଏବେ ସେମାନେ ନେଉଛନ୍ତି, ସେଥିପାଇଁ ଏପଟେ କମ୍ ପାଣି ଆସୁଛି, ହେଲା। ସେ ବଗିଚା ବାଲା ନେଉଛି, ସେଥିପାଇଁ ଏଠି କମ୍ ପାଣି ଆସୁଛି। ତ ଏଇ ଜାଗାରେ ହିଁ ଏଣ୍ଡିଂ ହୋଇଯାଏ। ଏଇ ଜାଗାରେ ଜଳସ୍ଥଳ, ବନଗିରି, ଆକାଶ ଏଇ ଜାଗାରେ ହିଁ ହେଇଯାଏ। ଏଗୁଡ଼ା ଆମ ହଂସ ଗୁଡ଼ା, ଆଉ ହଂସ ପାଇଁ ସେପାରେଟ ଘର ବନା ହେଇଛି ଏଇଠି, ଏଇ ଜାଗାରେ। ତ ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ପୁଣି ନେକ୍ସଟ ସଣ୍ଡେ ଆପଣଙ୍କୁ କିଛି ଦେଖେଇବି, ଯାହା କିଛି ଦେଖେଇବି ଆପଣମାନେ ଦେଖିବେ। ତ ଠିକ୍ ଅଛି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ବାଏ, ଟାଟା,